ବିଭିନ୍ନ ସମସ୍ୟାକୁ ନେଇ ବିଧାୟିକାଙ୍କ ଚା ଖଟି। କଟକ ଜିଲ୍ଲାର ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଟକ ମହାନଗର ନିଗମ, ବାରବାଟୀ ଷ୍ଟାଡିୟମ, ପ୍ରସିଦ୍ଧ ରେଭେନ୍ସା କଲେଜିଏଟ୍ ସ୍କୁଲ, ରେଭେନ୍ସା ବାଳିକା ବିଦ୍ୟାଳୟ, ଶୈଳବାଳା ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀରେ କଟକର ଗଡ଼ ରକ୍ଷାକର୍ତ୍ତି ମା ଗଡ଼ଚଣ୍ଡୀ ଓ କଟକର କଟକ ଚଣ୍ଡୀ ମନ୍ଦିର ରହିଛି। କିନ୍ତୁ ଦୁଃଖର ବିଷୟ, ଏହି ଐତିହ୍ୟଗୁଡ଼ିକର ରକ୍ଷଣାବେକ୍ଷଣ ଉପଯୁକ୍ତ ଭାବରେ ହୋଇପାରୁନାହିଁ, ଯାହାର ମୁଖ୍ୟ କାରଣ କଟକ ମହାନଗର ନିଗମର ଅସହଯୋଗ। ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ସୁବିଧା ଅସୁବିଧାକୁ ସମାଧାନ ଲାଗି ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋଷ କରିଚାଲିଛନ୍ତି ଅଭିନବ ପ୍ରୟାସ ଚା ଖଟି। ଏହାର ଅର୍ଥ ଯେ ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖ ବୁଝିବା ଏବଂ ସମାଧାନ ଲାଗି ଚେଷ୍ଟା କରିବା। ଆଜି ବାଲିଯାତ୍ରା ତଳପଡ଼ିଆରେ ମଧ୍ୟ ଏକ ଚା ଖଟିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗଦେବା ସହ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯୋଗଦେଇ ନିଜ ନିଜର ଅସୁବିଧା ବିଷୟରେ ମାନନୀୟା ବିଧାୟିକାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋଷ ସମସ୍ତ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ନମସ୍କାର। ବାରବାଟୀ କଟକ ମାନ୍ୟବର ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋସକୁ ଏ ଚା ଖଟିକୁ ଅନେକ ଅନେକ ସ୍ୱାଗତ।
ନମସ୍କାର। ଆପଣଙ୍କୁ ବହୁତ ସ୍ୱାଗତ।
କଟକ। ବାରବାଟୀ କଟକ, ଏଇ ତ ଆମରି କଟକ। ଏଠି ବର୍ଷା ପଡ଼ିଗଲେ ଧାରା ଶିଳାମଣି, ରାସ୍ତାରେ ପାଣି, ନାଳରେ ପାଣି, ଲୋକେ ଉବୁଟୁବୁ। ରିଲିଫ ରିଲିଫ ଆର୍ତ୍ତଚିତ୍କାର ହେଲେ କଟକ ଏ ମହାନଗର ନିଗମର ନିଦ ଭାଙ୍ଗୁନି, ଖୋଲୁନି ସ୍ୱେରେଜ ଫାଟକ। ଏଇ ତ ଆମରି କଟକ। କ'ଣ କହିବେ?
ଆପଣ ଠିକ୍ ଜିନିଷ ଧରିଲେ। ଆପଣ ଯେଉଁ ଗୋଟେ ଲାଇନ୍ରେ କହିଦେଲେ କି ସୁୱେରେଜ୍ ଖୋଲୁନି ଠିକ୍ ସମୟରେ, ଯେତେବେଳେ ଡ୍ରେନ୍ ସଫା ହେବ ଠିକ୍ ସମୟରେ, ଯେତେବେଳେ ସ୍ଲୁଇସ୍ ଗେଟ୍ କରାହେଇଛି ଆମର ଖାନନଗରରେ, ସବୁ ଜାଗାରେ ଠିକ୍ ସମୟରେ ଯଦି ଖୋଲା ହେବ, ବଡ଼ ପମ୍ପ ଚାଲିବ, ତାହେଲେ ଏ ପରିସ୍ଥିତି ହେବ ନାହିଁ। ତ କଟକ ମହାନଗର ନିଗମର ଅଧିକାରୀଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍ ରହିବା ଦରକାର, ସେ କୋଅର୍ଡ଼ିନେସନ୍ର ଅଭାବ ରହୁଛି। ଯେଉଁଭଳି ପ୍ରିପାରେସନ୍ ପ୍ରିପେୟାର କରିକି ରହିବା ଦରକାର କି ସହରରେ ଯେମିତି ଅସୁବିଧା ହେବ ନାହିଁ, ସେ ରହୁନାହାନ୍ତି ବୋଲି ଅସୁବିଧା ହେଉଛି। କିନ୍ତୁ ଯେଉଁ ପାଞ୍ଚଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍ ଯେଉଁଟା ହେଲେ ଆମର ମେଜର ସମସ୍ୟା ଦୂର ହେବ, ସେଇ ଡ୍ରେନ୍ଟା ବି ମଧ୍ୟ ଏବେ ଟେଣ୍ଡର ଷ୍ଟେଜ୍ରେ ଅଛି। ସେଇଟା ହେଲେ ବହୁତ ଏକ୍ସଟେଣ୍ଟରେ ଆମେ ଭାବୁଛୁ ଜଳବନ୍ଦୀ ସମସ୍ୟା ସମାଧାନ ହେବ। କିନ୍ତୁ କଟକ ମହାନଗର ନିଗମର ଯେଉଁ ପ୍ରଥମ କର୍ତ୍ତବ୍ୟ, ମିନିମମ୍ ବେସିକ୍ ତାଙ୍କର ଯେଉଁ ଡ୍ୟୁଟି ଅଛି, ଡ୍ରେନ୍ ସଫା କରିବା, ସମୟ ଭିତରେ କରିବା, ସେଟା କରିବାର ଆବଶ୍ୟକତା ଅଛି। ତା ସାଙ୍ଗରେ କାଲି ମୋର ଷ୍ଟାଣ୍ଡିଂ କମିଟି ମିଟିଂରେ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି କି 3 ଟୁ 6 ମନ୍ଥସ୍ ଭିତରେ ପୁରା ସହରର, ପୁରା ସିଏମ୍ସି ଏରିଆର ଗୋଟେ ପ୍ରପର ସର୍ଭେ କରିକି ମାଷ୍ଟର ଡକ୍ୟୁମେଣ୍ଟ ଆମ ପାଖେ ରହିବା ଦରକାର। ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ଗଳିର ସ୍ଲୋପ୍ କ'ଣ ରହୁଛି, ରୋଡ଼ର ଡ୍ରେନ୍ରୁ ଗ୍ରେଡ଼ିଏଣ୍ଟରୁ ନେଇକି ଡ୍ରେନ୍ର ଗ୍ରେଡ଼ିଏଣ୍ଟ କେମିତି ମିଶିବ, କେମିତି ପାଣି ନିଷ୍କାସନ ହେବ, ତାର ଗୋଟେ ମାଷ୍ଟର ଡକ୍ୟୁମେଣ୍ଟ ରହିବାର ନିଶ୍ଚିତ ଆବଶ୍ୟକତା ଅଛି। ଯେତେବେଳେ 150 ବର୍ଷ ପାଳନ କରୁଛନ୍ତି, ସେଇ ସମୟରେ ଯଦି ଏଇସବୁ ବେସିକ୍ ଜିନିଷ ସେମାନେ ଧ୍ୟାନ ଦେବେ ନାହିଁ, ଆଉ ଯେଉଁ ତାଙ୍କର ପ୍ରଥମ ଯେଉଁମାନଙ୍କର ଅଧିକାର ଅଛି, ଯେଉଁ ସାଧାରଣ ଲୋକ ଯେଉଁମାନେ ନିର୍ଭର ଅଛନ୍ତି, ସେମାନେ ଯଦି ହଇରାଣ ହେବେ, ତାହେଲେ ପାଳନ କରିବାର କିଛି ଫଳ ମିଳିବ ନାହିଁ।
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ରାଜଶ୍ରୀ ରାୟ।
ଅନେକ ଅନେକ ସ୍ୱାଗତ କଟକ ଖଟିକୁ ଆପଣଙ୍କୁ। ଏଇ ଯେଉଁ ଚା ଖଟି ହେଉଛି, ଇଞ୍ଜିନିୟର ବିଧାୟିକା ସୋଫିଆ ଫିର୍ଦୋସଙ୍କର ଅନେକ ଅନେକ ସ୍ୱାଗତ। କ'ଣ କହିବେ, କଟକ ମହାନଗର ନିଗମ, କଟକ ମ୍ୟୁନିସିପାଲ କର୍ପୋରେସନ ବର୍ତ୍ତମାନ କଟକ ମ୍ୟୁନିସିପାଲ କରପସନରେ ସମ୍ପୂର୍ଣ୍ଣ ଭାବରେ ପରିଣତ, କ'ଣ କହିବେ ସେ?
ଆପଣ ଠିକ୍ କହିଛନ୍ତି। କଟକର ଯେଉଁ ଅବସ୍ଥା ଆମର ମେୟର କରି କହିଥିଲେ ଯେ କରିବେ ବୋଲି ୟୁରୋପ, ତାକୁ କଟକକୁ କଟକ ହିଁ ରହିବାକୁ ଦେଇନାହାନ୍ତି। କ'ଣ ମାନେ କଟକ ହେଉଛି ଭାଇଚାରାର ସହର, ପରିଷ୍କାର ପରିଚ୍ଛନ୍ନତାର ସହର, ତାକୁ ପରିଷ୍କାର ତ ରଖୁନାହାନ୍ତି। ଏଇ ବର୍ଷା ଦିନେ ବେଙ୍ଗ ମୁତିଲେ ପାଣି ଆଣ୍ଠୁଏ ଲେଖାଏ। ମେୟର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଟା କେତେ ଦୂର କାର୍ଯ୍ୟକାରୀ ସେ କରୁଛନ୍ତି, ତାଙ୍କୁ ପ୍ରଥମ ପ୍ରଶ୍ନ। ତା ବାଦେ କଟକର ଭାଇଚାରାକୁ ବଞ୍ଚାଇ ରଖିବାକୁ ଆମର ପ୍ରିୟ ବିଧାୟିକା ଯେଉଁ ନିଷ୍ପତ୍ତି ଗୁଡ଼ା ନେଉଛନ୍ତି, ତାକୁ ଆମେ ସବୁବେଳେ ସ୍ୱାଗତ କରୁଛୁ। ଲୋକମାନେ ସେ କଟକ ବିଷୟରେ ସବୁବେଳେ ଚିନ୍ତିତ, କଟକବାସୀଙ୍କ ବିଷୟରେ ଚିନ୍ତିତ।
ଅନେକ ସ୍ୱାଗତ। କ'ଣ କହିବେ, କଟକର ଏଇ ଯେଉଁ ମହାନଗର ନିଗମ ଅଧୀନରେ ଯେ କଟକବାସୀ ଆଜି ହନ୍ତସନ୍ତ, ଅଭାବନୀୟ ପରିସ୍ଥିତି, ଫଟା କାନ୍ଥରେ କାଦୁଅ ଲେସୁଛନ୍ତି, କ'ଣ କହିବେ ସେ ବିଷୟରେ?
କ'ଣ କହିବା, ଯେଉଁଟା ସରକାର କରିପାରୁନାହିଁ, ଆମର ଘରେ ଘରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯାଇକି ପହଞ୍ଚିକି ସୋଫିଆ ମ୍ୟାଡ଼ାମ୍ ନିଶ୍ଚିନ୍ତ।
ସମସ୍ୟା ଗୁଡ଼ା ବୁଝୁଛନ୍ତି। ସେଇଟା ଯଦି ଟିକେ ମେୟର କରିଥାନ୍ତେ, ଭଲ ହେଇଥାନ୍ତା। କିନ୍ତୁ ମେୟର କ'ଣ କହିଲେ ଜାଣିଛନ୍ତି? ମେୟର କହିଲେ ଯେଉଁଗୁଡ଼ା ସେ କହୁଛନ୍ତି, ତାଙ୍କ କର୍ମୀମାନେ କିଛି ପଇସା ଦେଇକି ଆସିଛନ୍ତି। ଆଜ୍ଞା, ଏଇଟା ହେଉଛି କଟକ ଭାଇଚାରା ସହର। ଏଠି ଆମେ ପଇସା ଦିଆ କର୍ମୀ ନୁହଁ। ମୁଁ ଆଜି ତାଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ପଇସା ଦିଆ କର୍ମୀ ନୁହଁ। ଆମେ ସ୍ନେହର ସମ୍ପର୍କ ସହିତ ଯେଉଁ ପରିବାର ସହିତ ଯୋଡ଼ି ହେଇଛୁ, ତାହା ଆମ ଭାଇଚାରା ସହରକୁ ଏଇଟାକୁ ଜଣାଇବା ଦରକାର ଯେ ଆମେ ଭଲ ପାଇବା ସମ୍ପର୍କ, ପ୍ରେମ ସମ୍ପର୍କ ଆମର ଯେଉଁ ଭିତରେ ଯେଉଁ ଭାଇ ଭଉଣୀ ମାନେ ଆମର ରହିଛନ୍ତି, ପୁରା ସେ ଯେଉଁ ଭାଇଚାରା ସହରରେ ଯେଉଁଟା ରହିଛି, ଟୋଟାଲ ଟିମ୍ରେ ଆମର ସେଇଟା ଅଛି।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।